ମହାରାଷ୍ଟ୍ର ସମେତ 6 ରାଜ୍ୟରେ ବିଗିଡ଼ିଲା କରୋନା ସ୍ଥିତି। ପୁଣେକୁ ଫେରିଲା ନାଇଟ୍ କର୍ଫ୍ୟୁ। ଓଡ଼ିଶା ସଜାଗ। କୋଭିଡ ନିୟମ କଡ଼ାକଡ଼ି ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ମାସ୍କ ଓ ସୋସିଆଲ ଡିଷ୍ଟାନ୍ସିଂ ବାଧ୍ୟତାମୂଳକ। ମଲ୍, ହୋଟେଲ, ଢାବା ଓ ରେଷ୍ଟୁରାଣ୍ଟ ଉପରେ ରହିବ କଡ଼ା ନଜର। ହାଟ ବାଟ ସବୁଠି ହାଉଯାଉ ଲୋକେ, କାହାରି ମୁହଁରେ ନାହିଁ ମାସ୍କ। କୋଭିଡ କଟକଣା କୋହଳ ପରେ ସବୁ ହୁଗୁଳା। ପଚାରିଲେ ଦେଖାଉଛନ୍ତି ବିଭିନ୍ନ ବାହାନା। ସ୍କୁଲ ଓ କଲେଜରେ ବ୍ୟାପକ ସତର୍କତା ଗ୍ରହଣ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। କନ୍ଧମାଳ ଜଲେଶପଟା ଆଶ୍ରମ ମୁଖ୍ୟଙ୍କୁ ଫୋନରେ ହତ୍ୟା ଧମକ ମାମଲା। ଅଭିଯୁକ୍ତକୁ ରାୟଗଡ଼ା ବିଷମ କଟକରୁ ଗିରଫ କଲା ତୁମୁଡ଼ିବନ୍ଧ ପୋଲିସ। ଆଶ୍ରମ ପରିଦର୍ଶନ କରି ସ୍ୱାମୀଜୀଙ୍କ ସୁରକ୍ଷା ଦାବି କଲା ବିଜେପି ଟିମ୍। ପୋଲିସ ଅଭିଯୁକ୍ତକୁ କରୁଛି ଅଧିକ ପଚରାଉଚରା। କେଉଁ କ୍ଷେତ୍ରକୁ ମିଳିବ କେତେ ଟଙ୍କା, କାହା ଉପରେ ରହିବ ଫୋକସ୍? ଆସନ୍ତାକାଲି ବିଧାନସଭାରେ ଆସିବ 2021-22 ବଜେଟ୍। ବିରୋଧୀଙ୍କ ଦାବି ସ୍ୱାସ୍ଥ୍ୟ ଓ କର୍ମନିଯୁକ୍ତିକୁ ମିଳୁ ଗୁରୁତ୍ୱ। ବିଜେଡି କହିଲା ଏଥର ପ୍ରଭାବଶାଳୀ ହେବ ବଜେଟ୍। ବିଶେଷଜ୍ଞଙ୍କ ମତ ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି, ଶିଳ୍ପ ଉପରେ ପ୍ରାଧାନ୍ୟ ଦେଇପାରନ୍ତି ସରକାର। ଶୋଷ ମେଣ୍ଟାଉଛି ଝରଣା ପାଣି, ରୋଗୀକୁ ଖଟିଆ ଭରସା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଝିରିଝିରା ବାସିନ୍ଦା। କାହାରି ମୁଣ୍ଡ ଉପରେ ନାହିଁ ଛାତ। ଅନ୍ଧାରୀ ମୂଲକରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଲୋକେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। 60 ଟଙ୍କାରେ ପହଞ୍ଚିଲା ପିଆଜ କିଲୋ। 15 ଦିନରେ 20 ଟଙ୍କା ବୃଦ୍ଧି। ଚିନ୍ତାରେ ଖାଉଟି। ଚାଷୀ ଆନ୍ଦୋଳନ। ନାସିକରେ ଅଦିନିଆ ବର୍ଷାକୁ ଦାୟୀ କଲେ ହୋଲସେଲ ବ୍ୟବସାୟୀ। ଆଗକୁ ଆହୁରି ଦର ବଢ଼ିବା ନେଇ ସତର୍କ କଲା ଛତ୍ରବଜାର ବ୍ୟବସାୟୀ ସଂଘ।